ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଏକ ରିଲ୍ ବନାଇ ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗରେ ଆଜି ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଯୁବାକଡ଼ା ଗ୍ରାମର ସଲମନ ନାମକ ଜଣେ ଯୁବକ ତାଙ୍କ ସାଙ୍ଗମାନଙ୍କ ସହ ମିଶି ରାୟଗଡ଼ା ଗାୟତ୍ରୀ ନଗର ନିକଟ ପ୍ରେମ ପାହାଡ଼ରେ ଥିବା ମହାକାଳେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଅପମାନ କରିଥିବା ଅଭିଯୋଗ ହୋଇଛି। ବଜରଙ୍ଗ ଦଳ ଅଭିଯୋଗ କରିଛି ଯେ ଏହା ହିନ୍ଦୁ ଧର୍ମକୁ ଅପମାନ ଦେବା ସହ ଲୋକଙ୍କ ଭାବନାରେ ଆଘାତ ପହଞ୍ଚିଛି। ରାୟଗଡ଼ା ଭଳି ଶାନ୍ତିପ୍ରିୟ ଜିଲ୍ଲାରେ ଦଙ୍ଗା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜାଣିଶୁଣି ଏହି କାଣ୍ଡ ଭିଆଇଛି ବୋଲି ଦଳ ଦର୍ଶାଇଛି। ତୁରନ୍ତ ଉକ୍ତ ଯୁବକ ଓ ଏଥିରେ ସାମିଲ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି।
ମୋ ନାଁ ହେଲା ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ ଦାୟିତ୍ୱରେ ଅଛି। ଆଜି ରାୟଗଡ଼ା ଥାନା ଆସିବାର ମୁଖ୍ୟ କାରଣ ହେଲା, ସଲମନ ଦିବାକା ନାମକ ଗୋଟେ ଚନ୍ଦ୍ରପୁରର ଦୁର୍ବୃତ୍ତ, ସେ ଆମର ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରି ଗୋଟିଏ ଭିଡ଼ିଓକୁ ବନେଇଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲିବାରେ ଲାଗିଛି। ଆମ ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ମନରେ ଆଘାତ ପହଞ୍ଚିବାରେ ଲାଗିଛି। ଏଭଳିଆ ଦୁର୍ବୃତ୍ତମାନଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ଆଜି ଆମେ ରାୟଗଡ଼ା ଥାନା ଆଇଆଇସିଙ୍କୁ ଗୋଟିଏ ଏଫଆଇଆର୍ ଦେଇଥିଲୁ। କିଭଳି ଭାବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ ବୋଲି ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ହିନ୍ଦୁ ପ୍ରେମୀ ଭାଇମାନେ ଆସି ତାଙ୍କୁ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲୁ। ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ ବୋଲି ଆମର ଆଇଆଇସି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏହି ସାଂଘାତିକ ଘଟଣାରେ ଅବହେଳା କରାଗଲେ ବଜରଙ୍ଗ ଦଳ ଜୋରଦାର ଆନ୍ଦୋଳନ କରିବ ବୋଲି ଗଣମାଧ୍ୟମକୁ ଚେତାବନୀ ଦେଇଛନ୍ତି। ଏହି ସମୟରେ ବଜରଙ୍ଗ ଦଳର ସହ ସଂଯୋଜକ ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ଆଇନଜୀବୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।